ଏପ୍ରିଲ 17 ତାରିଖ ଦିନ ଦେଶ ମାତୃକାର ମହାନ ବୀର ସନ୍ତାନ, ଅଗଷ୍ଟ ବିପ୍ଳବର ଉତ୍ତୁଙ୍ଗ ଯୋଦ୍ଧା, ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ରନୀତିଜ୍ଞ, ସ୍ୱାଧୀନତାର ଓଡ଼ିଶା ବିକାଶର ଅନନ୍ୟ ସ୍ଥପତି ବିଜୁ ପଟ୍ଟନାୟକଙ୍କ 29ତମ ତିରୋଧାନ ଦିବସ ଅଟେ। ଏ ଦିବସଟିକୁ ପ୍ରବାଦ ପୁରୁଷ ଦିବସ ରୂପେ ପାଳନ କରିବା ପାଇଁ ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ମାନସ ମାଡକାମୀଙ୍କ ନେତୃତ୍ୱରେ ବିଜେଡି ଜିଲ୍ଲା କାର୍ଯ୍ୟାଳୟରେ ପ୍ରବାଦ ପୁରୁଷ ଦିବସ ପାଳନ କରାଯାଇଛି। ଏହି ମହତ୍ୱପୂର୍ଣ୍ଣ ଦିବସରେ ମାଲକାନଗିରି ଜିଲ୍ଲା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ମାଲକାନଗିରି ଜିଲ୍ଲା ବିଜେଡି ଜିଲ୍ଲା କାର୍ଯ୍ୟାଳୟ ଲାଠିଆଗୁଡ଼ାଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଓ ଫଟୋଚିତ୍ରରେ ତିଳତର୍ପଣ ଓ ମାଲ୍ୟାର୍ପଣ ସହିତ ଅଞ୍ଚଳରେ ଥିବା ଓଡ଼ିଶାର ଅନ୍ୟାନ୍ୟ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରି ସମ୍ମାନ ଜଣାଉଛି। ବିଜୁବାବୁଙ୍କ ଆଦର୍ଶରେ ଏକବିଂଶ ଶତାବ୍ଦୀର ପ୍ରଥମ ପାଦରେ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ବିକାଶର ଫଳପ୍ରସୂ ଅଧ୍ୟାୟରେ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଓ ଏହାର ସଫଳ କାର୍ଯ୍ୟାନ୍ୱୟନ ହୋଇଛି। ଆଜି ଆମେ ବିରୋଧୀ ଦଳ ଭାବରେ ଆସୀନ ହୋଇଥିଲେ ମଧ୍ୟ ଜନଗଣ ପାଇଁ ଓଡ଼ିଶାର ବିକାଶ ଯାତ୍ରାକୁ ଆଗକୁ ନେବା ସହିତ ବର୍ତ୍ତମାନ ସରକାରର ଜନବିରୋଧୀ ନୀତି ବିରୋଧରେ ଗଣତାନ୍ତ୍ରିକ ସ୍ୱର ଉତ୍ତୋଳନ କରୁଛୁ ଓ କରିଚାଲିବା। ଏଥିପାଇଁ ପ୍ରବାଦ ପୁରୁଷ ଦିବସରେ ଏକ ସଶକ୍ତ, ସ୍ୱାଭିମାନୀ ଓ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସଂକଳ୍ପ ନେଲେ। ଆଜିର ଉକ୍ତ ପ୍ରବାଦ ପୁରୁଷ ଦିବସ କାର୍ଯ୍ୟକ୍ରମରେ ସମସ୍ତ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ମାନସ ମାଡକାମୀଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ଜିଲ୍ଲା ମହିଳା ନେତ୍ରୀ ସମାରୀ ତାଙ୍ଗୁଲ, ଜିଲ୍ଲା ଯୁବ ସଭାପତି ଶ୍ରୀନିବାସ ମୁଦୁଲି, ଜିଲ୍ଲା ଛାତ୍ର ସଭାପତି ସୁବ୍ରତ କୁମାର ଦାସ, ବରିଷ୍ଠ ବିଜେଡି ନେତା ଗୋପାଳକୃଷ୍ଣ ପଣ୍ଡା, ବରିଷ୍ଠ ନେତା ସିଏଚ୍ ଏଙ୍ଗଲି, ବରିଷ୍ଠ ନେତା ଧନୁର୍ଜୟ ମାଡକାମୀ, ବରିଷ୍ଠ ନେତା ରାଜେନ୍ଦ୍ର କୁଲଦୀପ, ବିଜେଡି ଉପସଭାପତି ଉଦୟନାଥ ମାତ୍ରେ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ନାକା ନକାଲ ରାଜୁ, ମାଲକାନଗିରି ପୌର ପରିଷଦ ଉପାଧ୍ୟକ୍ଷ କବିତା ମହନ୍ତ, ସମସ୍ତ ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା, ସମସ୍ତ ବ୍ଲକ ପୌର ପରିଷଦ ଏନ୍ଏସି ବିଜେଡି ସଭାପତି, ସମସ୍ତ ନିର୍ବାଚିତ ଜନପ୍ରତିନିଧି ପ୍ରମୁଖଙ୍କ ସହିତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସାହସ ସେଟା ଅତୁଳନୀୟ କୌଣସି କାମ କରିବାରେ, ଓଡ଼ିଶାର ରାଜ୍ୟ କରିବାରେ। ଦେଖନ୍ତୁ, ଆଜି 7 ଦିବସ କାହିଁକି ପାଳନ କରାଯାଉଛି? ଦଳ ବଳ ନିର୍ବିଶେଷରେ କାହିଁକି ପାଳନ କରାଯାଉଛି? ତାର କାରଣ ଅଛି। ପୂର୍ବରେ ଯେତିକି ମୁଖ୍ୟମନ୍ତ୍ରୀ ଅଛନ୍ତି ଥିଲେ, କଥା ମାନେ ନନ୍ଦିନୀ ଶତପଥୀ କଥା କୁହନ୍ତୁ, ଅନେକ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କର ଜନ୍ମ ଏବଂ ମୃତ୍ୟୁର କେବେ ପାଳନ କରାଯାଉ ନାହିଁ। ସେ କେବଳ ଯଦି ଦଳ ତରଫରୁ କଲେ କରିପାରନ୍ତି, କିନ୍ତୁ ସର୍ବସମ୍ମତି କ୍ରମେ ଭାବେ ପାଳନ କରାଯାଉ ନାହିଁ। କାରଣ ଥିଲେ ଯେ ସେ ଜଣେ ବହୁତ ସାହସୀ ଥିଲେ। ସେ ଜଣେ ପାଇଲଟ। ସେ ଇଣ୍ଡୋନେସିଆରେ ଡଚ୍କୁ ଯେଉଁ ନଜରବନ୍ଦୀ ଭାବରେ ରଖିଥିଲେ, ତାକୁ ସେଠି ଏ ପାଇଲଟ ଭାବରେ ଯାଇକିରି ସେ ଉଦ୍ଧାର କରି ଆଣିପାରିଲେ। ତ ଏଇଟା ହେଉଛି ସବୁଠୁ ତାଙ୍କର ସାହସ ଯୋଗୁଁ ଆଜି ତାଙ୍କର ଜନ୍ମ ଏବଂ ମୃତ୍ୟୁକୁ ଆମେ ପାଳନ କରୁଛୁ ଏବଂ ସାରା ରାଜ୍ୟ ସାରା ଦଳ ବଳ ନିର୍ବିଶେଷରେ ପାଳନ କରାଯାଉଛି। ଆମେ ଗ୍ୟାସ୍ ମାଧ୍ୟମରେ ରୋଷେଇ କରୁଥିଲୁ, ଆଜି ଗ୍ୟାସ୍ ମିଳୁନାହିଁ, କାଠରେ ଆମେ ରୋଷେଇ କରୁଛୁ। ଏ ଆଠୁ ଦୁର୍ଭାଗ୍ୟ ଆଉ କ'ଣ ଶାସନ ଡବଲ ଇଞ୍ଜିନ୍ କରିଛି? ଆପଣମାନେ ଏଇଟା ହିଁ ତ ଜ୍ୱଳନ୍ତ ଉଦାହରଣ, ଏଇଟା ହିଁ ଲୋକଙ୍କ ପାଖରେ କହିବାକୁ ପଡ଼ିବ। ଏବେ ବୁଢ଼ା ବୁଢ଼ୀ ଭତ୍ତାକୁ କହିଥିଲେ 3000ର 3500 ଦେବୁ କହିଲେ, କିନ୍ତୁ ଇଲେକ୍ସନ ସମୟରେ କହିନଥିଲେ 80% ହବ କି 60% ହବ, ସେମିତି କିଛି କହିନଥିଲେ। 100% ହ୍ୟାଣ୍ଡିକ୍ୟାପ୍ ହବ ତାହା କହିନଥିଲେ। କିନ୍ତୁ କହିଲେ ଯେତେବେଳେ ସରକାର ଗଠନ ହେଲେ 80% ହ୍ୟାଣ୍ଡିକ୍ୟାପ୍ଟ ହେବାକୁ ପଡ଼ିବ ବା ବୁଢ଼ାବୁଢ଼ୀ ମଧ୍ୟ 80 ବର୍ଷ ହେବାର ଅଛି। ଏ 80 ବର୍ଷ 80% ଲୋକ ତ ବଞ୍ଚିବା ବହୁତ କଷ୍ଟ। ଏ ଯେଉଁ ମିଛ କହିକିରି ଖାଲି କହିଲେ 3100 ଟଙ୍କା ଧାନ ଦେଲେ, ଏ ବର୍ଷ କେତେ ଲୋକ ଆପଣ ଧାନ ଭଲରେ ବିକି ପାରିଲେ? ଯଦି ରେଟ୍ ଦେବାଠୁ ନବୀନ ବାବୁ କହୁଥିଲେ କମ୍ ଦେଉଥିଲେ, କିନ୍ତୁ ତାର ସମୟ ସୀମା ଭିତରେ ଧାନ ଚାଷୀ ଆରାମସେ ବିକୁଥିଲେ। ତ ଏଭଳି ପରିସ୍ଥିତିରେ ଆପଣଙ୍କର ଏବେ ଯୋଉ ବୁଢ଼ାବୁଢ଼ୀ କଥା କହୁଛି, ଯୋଉ ପଞ୍ଚାୟତରେ ଯୋଉ ଗାଁରେ ସେ ଯଦି ମରିଗଲା ପରେ ଆଗା ନୂଆ ଲୋକଙ୍କୁ ଏଡ୍ କରାଯାଉଛି, ନହେଲେ ନୂଆ କିଛି ସ୍କିମ୍ ଆସିନାହିଁ। ତ ଅନେକ କଥା ଅଛି, ଆପଣମାନେ ସମସ୍ତେ ଟିକେ ଅବଗତ ବା ଲୋକଙ୍କୁ ଜଣାଇବାକୁ ପଡ଼ିବ।
ଅବଦାନ ଥିଲା। ସେଥିପାଇଁ ଆମେ ସେଇ ଜିନିଷଟାକୁ ମନେ ପକାଇବା ପାଇଁ ଆମେ ସବୁବେଳେ ତିରୋଧାନ ଦିବସ ହଉ କି ଜନ୍ମ ଜୟନ୍ତୀ ହଉ, ସବୁବେଳେ ପାଳନ କରୁ। କାହିଁକି ନା ଗୋଟେ ଦଳ ଭିତରେ ଅଛୁ ଯେ ଦଳରେ ସୀମିତ ନ ରହିକି ଗୋଟେ ଗୋଟେ ଯେଉଁ କର୍ମୀ ଆମେ ଅଛୁ, ତାକୁ କିଭଳି ଭାବରେ ଆମେ ପ୍ରଚାର ପ୍ରସାର କରିପାରିବା ଏବଂ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବା, ସେଇଟା ହିଁ ସେଇ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏବଂ ଆମର ପୂର୍ବ ଡବଲ ଇଞ୍ଜିନ୍ ଡବଲ ଜିନିଷ ହିଁ ଦେଇକି ଯାଉଛନ୍ତି। ସେଥିପାଇଁ ସମସ୍ତେ ଅବଜର୍ଭ କରୁଛନ୍ତି, ଦେଖୁଛନ୍ତି କିଭଳି ଭାବରେ ଆମେ ତାଙ୍କୁ ଠିକ ସମୟରେ ଠିକ ଜାଗାରେ ଆମେ ଜବାବ ଦେବା। କାହିଁକିନା ଆଗାମୀ ଦିନରେ ଆପଣମାନେ ଜାଣିଛନ୍ତି, ପଞ୍ଚାୟତ ଇଲେକ୍ସନ ଆସୁଛି ଏବଂ ପଞ୍ଚାୟତ ଇଲେକ୍ସନରେ ଯେଉଁଭଳି ଭାବରେ ଆମେ ନିହାତି ଭାବରେ ମୁଁ ଆଶା କରୁଛି ଏବଂ ଦୃଷ୍ଟାନ୍ତ ଭାବରେ ଦେଖିପାରୁଛି, ଉଜ୍ଜଳ ଭାବରେ ଦେଖିପାରୁଛି, ମାନେ ଯେମିତି ଏବେ ବର୍ତ୍ତମାନ ଆମେ ଜିଲ୍ଲାର ଜିଲ୍ଲା ପରିଷଦ ସଭାପତିରୁ ଆରମ୍ଭ କରିକି ପଞ୍ଚାୟତରେ ସମସ୍ତ ୱାର୍ଡ ମେମ୍ବର ପର୍ଯ୍ୟନ୍ତ ଯିଏ ବି ଯିବେ, ଯୋଉଠି ବି ଯିବେ, ଆମ ବିଜୁ ଜନତା ଦଳର ହିଁ ପ୍ରାର୍ଥୀ ଥିବେ। ସେଥିପାଇଁ ଏଇ ଯୋଉ ଜିନିଷଟା ପୁନରାବୃତ୍ତି ହବ, ପୁଣି ଥରେ ପଞ୍ଚାୟତରେ ଆମେ କିଭଳି ଭାବରେ ଆମେ ଆସିବା ଏବଂ ଆସିକି ଆଉ ଥରେ ପଞ୍ଚାୟତରୁ ଆରମ୍ଭ କରିକି ବିଧାନସଭା 2029 ବେଳକୁ ଯେଭଳି ଭାବରେ ଅତୁଳନୀୟ ବିଜୟ ଲାଭ କରିବା ଏବଂ ଆମର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ପୂର୍ବତନ, ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ସେଇ ଯୋଉ ଆଶା ଭରସା ଏବଂ ସେଇ ବିଶ୍ୱାସର ସହିତ ଆମେ ସମସ୍ତେ ଏକତ୍ରିତ ହେଇକିନା ଯୁଦ୍ଧ କରିବା ଏବଂ ଯୁଦ୍ଧରେ କିଭଳି ଭାବରେ ମାନେ ଉତ୍ତୀର୍ଣ୍ଣ ହେବା ଏବଂ ଯୁଦ୍ଧ କିଭଳି ଭାବରେ ଜିତିବା, ସେଇ ଉପରେ ସମସ୍ତେ ଆମେ ଏକଜୁଟ ହେଇକି କାମ କରିବା ଏବଂ ପ୍ରତ୍ୟେକ ଜନସାଧାରଣ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଏବଂ ଜିଲ୍ଲାର ସମସ୍ତ ଜନସାଧାରଣ ଜନତାଙ୍କ ପାଖରେ ଆମେ ପହଞ୍ଚିବା ଏବଂ ପହଞ୍ଚିକି ଏଇ ଯୋଉ ବାର୍ତ୍ତାକୁ ଆମେ ସମସ୍ତେ ତାଙ୍କ ପାଖରେ ପହଞ୍ଚେଇକି ଏମାନଙ୍କର ଯୋଉ ଡବଲ ଯାହା କରୁଛନ୍ତି, ସେ ଡବଲକୁ ଉପସ୍ଥାପନା କରିବା ଏବଂ ବିଜୟ ଲାଭ କରିବା ବୋଲି ସମସ୍ତ ପ୍ରକାରର ଆଶା ଏବଂ
ମାଲକାନଗିରି ଦିଲଗନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।